କୋଚିଂ ସେଣ୍ଟରରେ ପାଣି ବୁଡ଼ି ଘଟଣାରେ କାର୍ଯ୍ୟାନୁଷ୍ଠାନ। ଘଟଣାରେ ମାଲିକ ଓ କୋଅର୍ଡିନେଟର ଗିରଫ। ନ୍ୟାୟ ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା। ବେସମେଣ୍ଟରେ ପାଣି ପଶି ଦୁଇ ଛାତ୍ରୀ ଓ ଜଣେ ଛାତ୍ରଙ୍କ ମୃତ୍ୟୁ। ଖୋଲିଲା ହୀରାକୁଦ ଜଳଭଣ୍ଡାର। 14ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ। ପର୍ଯ୍ୟାୟକ୍ରମେ ଖୋଲିବ ମୋଟ 20ଟି ସ୍ଲୁଇସ୍ ଗେଟ୍। 9 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। କାଲି ସକାଳେ ଖଇରମାଲରେ ପହଞ୍ଚିବ 4,50,000 କ୍ୟୁସେକ୍ ପାଣି। ଧୀରେ ଧୀରେ ସୁଧୁରୁଛି ଆଳୁ ସଙ୍କଟ। ଗତକାଲି ଓଡ଼ିଶା ଭିତରକୁ ପ୍ରବେଶ କରିଛି ପଶ୍ଚିମବଙ୍ଗର ଆଳୁ ଟ୍ରକ୍। ଆଳୁ ଆସିବା ପ୍ରକ୍ରିୟା ସ୍ୱାଭାବିକ ହୋଇଥିବା ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଦର ବୃଦ୍ଧି ପରେ ଚିନ୍ତାରେ ଖାଉଟି। ଏବଂ ମୋଦିଙ୍କ ମନ୍ କି ବାତ୍ରେ ସମ୍ବଲପୁରୀ ଶାଢ଼ୀ ହସ୍ତତନ୍ତକୁ ପ୍ରଶଂସା କରିବା ସହିତ ସମ୍ବଲପୁରୀ ଶାଢ଼ୀ କଥା କହିଲେ ପ୍ରଧାନମନ୍ତ୍ରୀ। ଦେଶରେ ବଢ଼ିବାରେ ଲାଗିଛି ହସ୍ତ କାରିଗରୀ ଶାଢ଼ୀର ଚାହିଦା। ଅଗଷ୍ଟ 7ରେ ଦେଶ ପାଳନ କରିବ ଜାତୀୟ ହସ୍ତତନ୍ତ ଦିବସ।